କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ ନାରାୟଣ।
ଭାଇ ତୋତେ ତୁହି
ରଖ ଭାବଗ୍ରାହୀ ପ୍ରଭୁ ତୋତେ ତୁହି ରଖ ଭାବଗ୍ରାହୀ ତୋତେ ତୁହି ରଖ ଭାବଗ୍ରାହୀ।
ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ।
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 ଭାଇ କହିଲା ଏ ପ୍ରଳୟ ହୋଇବ। ଲେଖିଲେ ମେକ ବୃକ୍ଷ ଚକମ। କୁର୍ବନ୍ତୁ ତେ ମଙ୍ଗଳ। ବାବୁମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ଆନନ୍ଦ ବଜାର ବିଶ୍ୱ କଲ୍ୟାଣ କଳ୍ପଦ୍ରୁମ ବିଶ୍ୱ ସୁଜା ବିଶ୍ୱକର୍ମା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ସାମ୍ବତ୍ସରିକ ମହାମହୋତ୍ସବ କଳା ପାଲା କଳାର ଆୟୋଜନ କରାଯାଇଛି, ଆଜି ହେଉଛି ତାର ପୁରସ୍ଚରଣ ରଜନୀ, ବିଦାୟ ରଜନୀ, ପୂର୍ଣ୍ଣାହୁତି ରଜନୀ। ଆଉ ଆମ୍ଭମାନଙ୍କର ହେଉଛି ପ୍ରଥମ ପର୍ଯ୍ୟାୟ, ପ୍ରଥମ ସ୍ତବକ, ପ୍ରଥମ ଅଧିବେଶନ, ପ୍ରଥମ ଥାକ, ପ୍ରଥମ ପାଳି ପାଲା। ବାବୁ, ଶବ୍ଦ ପ୍ରଦୂଷଣ ହେତୁ ଡାକବାଜି ଯନ୍ତ୍ରକୁ ନିୟନ୍ତ୍ରଣ କରି ଦିଆଯାଇଛି। ତେଣୁ ଉଚ୍ଚା କଣ୍ଠରେ କହିବା 4 ଘଣ୍ଟା ସମ୍ଭବପର ନୁହଁ। ତେଣୁ ଯେତିକି ସାମର୍ଥ୍ୟ ସେଇ ଅନୁସାରେ କହିବା ପାଇଁ ପଡ଼ିବ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ କୁହ, ଶାସ୍ତ୍ର କହେ ବିନାଶେ ନ ବର୍ତ୍ତନ୍ତେ କବିତା ବନିତା ଲତା। ନାରୀ ତାର ଦୈହିକ କାମ ଚରିତାର୍ଥ କରିବା ପାଇଁ ପୁରୁଷର ସହଯୋଗ କାମନା କରିଥାଏ। କବିର ଲେଖନୀ ମୁନରେ କବିତାର ଭାବ ବିଗ୍ରହ ପରିପୁଷ୍ଟତା ଲାଭ କଲା ପରି ବାବୁମାନେ ବିନା ରଞ୍ଜା ସାହାଯ୍ୟରେ ଲତାଟିଏ ମାରିପାରେ ନା। ଠିକ ସେହିପରି ଇଏ ସମାଜକୁ ପାଶ୍ଚାତ୍ୟ ସଭ୍ୟତାର ଅର୍ଦ୍ଧଉଲଗ୍ନିତ ବେଶ ଗ୍ରାସ କଲେ ବି ସୁଦ୍ଧା ପାଲା କେବେ ତାର ସମ୍ପୂର୍ଣ୍ଣ ପୁରାତନ ଢାଞ୍ଚା ଛାଡ଼ିନେଇ। ତେଣୁ ପାଲାର ଗୋଟିଏ ପାରମ୍ପରିକ ଐତିହ୍ୟ ନୀତି। ଓଡ଼ିଶାରେ ଯେତେ ବରିଷ୍ଠ ବରିଷ୍ଠ ଗାୟକ ହେଲେ ବି କୌଣସି ଗାୟକର ସାମର୍ଥ୍ୟ ନାହିଁ ଆପଣମାନଙ୍କୁ ସିଧା ଆଶୀର୍ବାଦ କରିବା। ସେ ବ୍ରାହ୍ମଣ ହୁଅନ୍ତୁ କି ଅବ୍ରାହ୍ମଣ ହୁଅନ୍ତୁ, ଯେହେତୁ ଆପଣମାନେ ସଭାରେ ସ୍ୱୟଂ ନରରୂପୀ ନାରାୟଣ ବସିଛନ୍ତି, ପ୍ରତ୍ୟେକ ଗାୟକ ମାନେ ଦେବତା ଦେବୀଙ୍କ ମାଧ୍ୟମରେ ଆପଣମାନଙ୍କର ଆଶୀର୍ବାଦ କଲ୍ୟାଣକାରୀ ମହାପ୍ରଭୁଙ୍କୁ ଡାକି ଆଶୀର୍ବାଦ କରନ୍ତି, ଉକ୍ତ ଅନୁଷ୍ଠାନର ଆଶୀର୍ବାଦ କରନ୍ତି ଉତ୍ତରୋତ୍ତର ଉନ୍ନତି ପାଇଁ। ଆଜି ଆପଣମାନଙ୍କ ନିକଟକୁ ମୁଁ ଯାହାଙ୍କୁ ଆହ୍ୱାନ କରିଛି ଆଶୀର୍ବାଦ କରିବା ପାଇଁ, ତେଣୁ କୌଣସି ଦେବତାଙ୍କୁ ମୁଁ ଡାକି ନେଇ ଆଶୀର୍ବାଦ କରିବାକୁ ଏ ଅନ୍ତିମ ରଜନୀରେ, କୌଣସି ଦେବୀ ମାଙ୍କୁ ଡାକିନି ଆଶୀର୍ବାଦ କରିବାକୁ। ଆଜି ଆନନ୍ଦ ବଜାର ସ୍ଥିତ।
ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଆଶୀର୍ବାଦ କରିବେ କିଏ ଜାଣୁ?
ଆରେ କିଏ?
ଆଶୀର୍ବାଦ କରିବେ ଗୋଟିଏ ଗଛ।
ତମର କଟା ହବ। ତମର କଟା ହବ।
ମୋର କାଟିବୁ?
ହଁ।
କଣ କାଟିବୁ?
ତମ ଟଙ୍କା।
ଓ, ମୋ ଟଙ୍କା ତୁ କାଟିବୁ?
ଆଜ୍ଞା।
ତୁ କଣ ମୋର କ୍ୟାସିୟର ନା କଣ ମ୍ୟାନେଜର?
ନାଇଁ। ନା, ତୁମେ ମତେ କରିବନି ଆଜ୍ଞା।
ତୁ ତ ଗୋଟିଏ ପାଳିଆ, ଟଙ୍କା ନବୁ, ପାଲା ଗାଇବୁ।
ହଁ।
ତୁ କଣ ମୋର କାଟିବୁ?
ଜ୍ଞାନ ଅଛନ୍ତି, ଧରିକି କାଟିବେ ଆଉ।
ତୁ ମତେ ଧରିଲୁ?
ଧରି ସାରିଲେଣି।
ମୋର ଭୁଲ ହେଲା।
ଭୁଲ ହେଇଗଲା।
କଣ ଭୁଲ ହେଲା ଟିକେ କହ।
ଆପଣ କହିଲେ ମଙ୍ଗଳାଚରଣ। ମଙ୍ଗଳାଚରଣ ମଙ୍ଗଳ ଉଦ୍ଦେଶ୍ୟରେ ଆଜ୍ଞା।
ଆଚ୍ଛା ଆଚ୍ଛା।
ମଙ୍ଗଳ କରୁଛି ଦେବତା ନହେଲେ ଦେବୀ।
ଆଚ୍ଛା।
ଆପଣ କୌଣସି ଦେବତାକୁ ଆଣିଲେନି?
ନା।
କୌଣସି ଦେବୀକି ଆଣିଲେନି?
ଦେବୀକି ଆଣିନି।
ସାଧାରଣ ଗଛକୁ ଆଣିଲେ।
ଗଛ ଆଶୀର୍ବାଦ କରିବ?
କଣ କରିବ?
ଓ, ଗଛ ଆସିବା କଥା ଶୁଣିବା ପରେ ତୁ ତୋ ମନ ମାନିଲାନି, ତୁ ଗଛକୁ ଭାବିଲୁ, ହେୟ ଜ୍ଞାନ କଲୁ, ସାମାନ୍ୟ ଭାବିଲୁ, ନଗଣ୍ୟ ଭାବିଲୁ।
ଗଛରେ କଣ କାମ ଅଛି?
କିନ୍ତୁ ଆଜି ଆପଣ ପଣ୍ଡିତ ମାନେ ବସିଛନ୍ତି, ମୁଁ ଗୋଟିଏ କଥା କହିବି। ଇଏ ଦୁନିଆରେ ଆପଣ ଯଦି ଯୋଗ୍ୟ ମଣିଷ ହେବାକୁ ଚାହାନ୍ତି, ଭଲ ମଣିଷ ହେବାକୁ ଚାହାନ୍ତି, ତାହେଲେ ଗଛକୁ ଗୁରୁ କଲେ ଯୋଗ୍ୟ ମଣିଷ ହେବେ।
ସାରେ, ଗଛ ପାଖରେ ଏମିତି କଣ ଗୁଣ ଅଛି?
ଗଛ ପାଖରେ ଯେତିକି ଗୁଣ ଅଛି, ଆମ ମାନଙ୍କ ପାଖରେ ସେତିକି ଗୁଣ ନାହିଁ। ପାଲା କହିଲେ ସମାଜର କିଛି ଉପାଦେୟତା କଥା। କୋଉ ରାମାୟଣ, କୋଉ ପୁରାଣ, କୋଉ ଭାଗବତ, କୋଉ ଶାସ୍ତ୍ର ଆପଣ ନ ଜାଣିଛନ୍ତି। ସେତେବେଳେ ସିନା ଗୋଟେ ଚ୍ୟାନେଲରେ ପାଲା ଦଉଥିଲା, ଏବେ ଦି ଦିଟା ଚ୍ୟାନେଲରେ ପାଲା। ଗୋଟେ ଦିନରେ ଆପଣ ଦିଟା ବିଷୟ ପାଇବେ। କିନ୍ତୁ ପାଲା ମାଧ୍ୟମରେ ଗାୟନ ଚର୍ଯ୍ୟ ଗାୟକ ଏତିକି କଥା କହିବ, ଆପଣ ରାତି ଅନିଦ୍ରା ହେବେ। କିଛି ସମାଜର ଶିକ୍ଷା କଥା ରହିଛି। ଭାଇ ପ୍ରତି ଭାଇର କର୍ତ୍ତବ୍ୟ, ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ ଏବଂ ଏ ସମାଜ ପାଇଁ ଗୁରୁଜନଙ୍କ ପାଇଁ ଲଘୁଜନଙ୍କର କର୍ତ୍ତବ୍ୟ, ଲଘୁଜନଙ୍କର ଗୁରୁଜନଙ୍କ ପ୍ରତି କର୍ତ୍ତବ୍ୟ। ମୁଁ ଗୋଟିଏ ଗଛକୁ ଆଣିଲି ବୋଲି ଆଶୀର୍ବାଦ କରିବା, ଇଏ ପାଳିଆ କହୁଛି ଗଛ ସାମାନ୍ୟ। ଏରେ ଶୁଣ, ଇଏ ଦୁନିଆରେ ଗଛ ପରି ଗୁଣବାନ କେହି ନାହାନ୍ତି। ଗଛର କଣ ଗୁଣ ଅଛି ମୁଁ ତତେ କହିବି, କିନ୍ତୁ ତା ପୂର୍ବରୁ ତତେ ଗୋଟେ କଥା ପଚାରୁଛି। 84 ଲକ୍ଷ ଯୋନି ପଥ ବିହରଣ କରି ଆମେ ମାନେ ଏ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଛେ। ଭଗବାନଙ୍କ ଅପାର କରୁଣା ବଳରେ ଆମେ ମାନେ ଜନ୍ମ ହେଇଛେ ଧରା ପୃଷ୍ଠରେ କଣ କରିବା ପାଇଁ, ଆଉ କଣ କରିଛେ କହ। ତୁ ତ ଗୋଟିଏ ସାମାଜିକ ପ୍ରାଣୀ ମନୁଷ୍ୟ, ଭଗବାନଙ୍କ ଦୟାରେ ତୁ ଜନ୍ମ ନେଇଛୁ, କଣ ପାଇଁ ଆସିଥିଲୁ, ଏ ଯାବତ କଣ କର୍ମ କରୁଛୁ କହ।
ପ୍ରଥମେ ଜନ୍ମ ହେଲି।
ତାପରେ?
ବଡ ହେଲି। ପାଠ ପଢିଲି।
ଆଚ୍ଛା।
ଚାକିରି କଲି।
ପାଠ ପଢିବୁ, ପଢିନୁ, ପାଠ ପଢିବୁ।
ଚାକିରି କରିବି।
ଆଚ୍ଛା।
ପିଢା ହେବି।
ଆଚ୍ଛା।
ପିଲା ଛୁଆ ଅମଳ କରିବି।
ପିଲା ଛୁଆ ଅମଳ କରିବୁ କଣ ଧାନ?
ତାପରେ ବୁଢା ହେବି।
ତାପରେ?
ବୁଢା ହେବି।
ମରିବୁ।
ତାପରେ ଲାଷ୍ଟରେ ମରିବି।
ଲାଷ୍ଟରେ ମରିବୁ। ଆଚ୍ଛା ଆଚ୍ଛା, କହିଲା ଲାଷ୍ଟରେ ମରିବୁ, ସେଟା ଲାଷ୍ଟରେ ମରିବୁ। ଇଏ କାମ କଣ ପଶୁ ପକ୍ଷୀ କରୁନାହାନ୍ତି କି? ପଶୁ ପକ୍ଷୀ ଜନ୍ମ ହଉଛନ୍ତି, ବଡ ହଉଛନ୍ତି, ତାଙ୍କର ଯାହା ଶିକ୍ଷା ସିଏ ଗ୍ରହଣ କରୁଛନ୍ତି ନାଇଁ? ବିରାଡ଼ି ତା ଛୁଆକୁ ଧରିକିରି ନଉଛି, ତାକୁ ସେ ବିରାଡ଼ି ଶିଖାଇଛି, ତା ମା ବିରାଡ଼ି। ପଶୁର ଯେତିକି ଶିଖିବା ସେ ଶିଖିଛି। ନହେଲେ ଇଏ ଚୋରକୁ ଧରିବା ପାଇଁ ଯୋଉଠି ପୋଲିସର ମୁଣ୍ଡ ପାଉନି, ସେ କୁକୁର ବ୍ୟବହାର କରୁଛି ନା ନାଇଁ? ନା କରୁନାହିଁ? ଆଚ୍ଛା, ଇଏ ତ କୁକୁରଟା, ତାର ବୁଦ୍ଧି ନାହିଁ, ସେ ପୁଣି କେମିତି ସନ୍ଦେହରେ ଧରୁଛି ଚୋର? ଠିକ ନା ନାଇଁ? ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନ୍ୟାୟରେ ଭଗବାନ ତତେ ପଠେଇଛନ୍ତି, ତୁ ଜନ୍ମ ହବୁ, ଖାଇବୁ, ପିଇବୁ, ଚାକିରି କରିବୁ, ବଡ ହବୁ, ମରିବୁ, ଲାଭ ନାହିଁ। ଏଥିରେ ଭଗବାନ ଖୁସି ହେବେନି।
ଭଗବାନ ଖୁସି କୋଉଠି?
ହଁ, ଭଗବାନ ଯୋଉ କାମ କଲେ ଖୁସି ହେବେ, ସେଇ କାମ କଲେ ତ ମନୁଷ୍ୟ ଜନ୍ମ ଧନ୍ୟ ହେବ ରେ।
କାଇଁ ଛେଳି ଭଳିଆ ଗୋଟେ ବୁଝୁନ ଟିକେ। ସାର୍ ପୂଜା।
ବୁଝିଲି, ଭଗବାନ ସେତିକି ବେଳେ ଖୁସି ହେବେ। ବାବୁ, ଗଛ ଯୋଉ କାମ କରୁଛି, ଯଦି ସେଇ କାମ ତୁ କରିବୁ। ଗଲା ଜଗନ୍ନାଥ ଦାସ ଲେଖିଲେ, କହିଲେ ୟାର ଉପରେ ଗଲେ ସମୟ ପାଇବ। ଆମେ କି କର୍ମ କଲେ ଭଗବାନ ଖୁସି?
ଏବେ କାହିଁକି ଆସିଛେ, ୟାକୁ ଯଦି ଆମେ 4 ଘଣ୍ଟା ତର୍ଜମା କରିବା ତା ହବନି। ମୁଁ ସମ୍ୟକ ସୂଚନା ଦେଇ ଆଶୀର୍ବାଦ କରି ଆଗକୁ ଆଗେଇବି। କହିଲା ଧନ୍ୟ ଜୀବନ ଜଗନ୍ନାଥ ଦାସ ଭାଗବତ ଏ ଜଗତେ ଯେ ପ୍ରାଣ ଧରେ, ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ। ଜଗତସିଂହପୁର ବ୍ରେକ୍ ଇଏ। କହିଲା ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ। ଆଉ ହୋତା ମାଇଲେ କଣ ହବ?
ହଉନି ବା।
ଲୋକ ଯଦି ଛେଳିକି ଯୋଚିକିରି ବେଙ୍ଗା ପକଉଥାନ୍ତେ, ବଳଦ କାହିଁ ଆଣନ୍ତେ? କହିଲା ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ପ୍ରାଣ ଧରେ। ଆପଣ ସେତିକି ବେଳେ ଧନ୍ୟବାଦ ହେବେ। ବିଶ୍ୱ ଆପଣଙ୍କୁ ଧନ୍ୟ ଧନ୍ୟ କହିବ ଯେତେବେଳେ ଏ ସମାଜ ପାଇଁ କିଛି ହିତ କାର୍ଯ୍ୟ କରିବ, କିଛି ମଙ୍ଗଳ କାର୍ଯ୍ୟ କରିବ। ସେଇଥିପାଇଁ ବ୍ୟାସ କହିଲେ, କଳିଯୁଗ ମଣିଷ, ମୁଁ ଜାଣିଛି ତୁମ ପାଖରେ ବହୁ ସମୟ ଅଭାବ, ଆମେ କେତେବେଳେ ଆମକୁ ବେଳ ଅଛି, ଆମେ ତ ଘର ଜଞ୍ଜାଳ ସାରୁ ସାରୁ ସମୟ ନାହିଁ। ତେଣୁ ବ୍ୟାସ କହିଲେ ଅଷ୍ଟାଦଶ ପୁରାଣ ପଢିବାକୁ ଆମ ପାଖରେ ବେଳ ନାହିଁ, ରାମାୟଣ, ଗୀତା, ଭାଗବତ, ମହାଭାରତ ପଢିବାକୁ ବେଳ ନାହିଁ। ମୁଁ ଅଷ୍ଟାଦଶ ପୁରାଣରୁ ମାତ୍ର ଗୋଟିଏ ଶ୍ଲୋକ ଯଦି ତୁ ପଢିବୁ ତାହେଲେ କିଛିଟା ଉପକାର ହବ। ବ୍ୟାସ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ ଉପକାର ପୁଣ୍ୟାୟ ପ୍ରାୟ ପରପୀଡ଼। କହିଲେ ଅଷ୍ଟାଦଶ ପୁରାଣରେ ସାର ମର୍ମ ନିର୍ଯାସ ବାହାର କଲେ ବ୍ୟାସ। ପରର ଅପକାର କରିବା ହଉଛି ପାପ। ଏ ପୁଅ ଦେଖୁଛୁ ବାପା, ଆରେ ଟାଣୁ ନାହିଁ କି ସାଡେ ଶବ୍ଦ କାହିଁ ନିୟନ୍ତ୍ରଣ, ଆଉ ତୁମେ ପାଟି କଲ ହବ?
ପିଲା ସବୁ ଦୋଷ ନାହିଁ ତାଙ୍କର, ସବୁ ଗାଁ ପିଲାଙ୍କର ଦୋଷ।
ପରର ଉପକାର କରିବା ହଉଛି ପୁଣ୍ୟ। ତାହେଲେ ଇଏ ଗଛକୁ ମୁଁ କହିଛି ଗୁରୁ କରିବା କଥା। ଗଛ ଉପକାର କରୁଛି ନା ଅପକାର କରୁଛି? ଗଛ ମଣିଷର ଏତେ ଉପକାର କରୁଛି, ଇଏ ମଣିଷ ବି ତାଠୁ ଶିକ୍ଷା ଗ୍ରହଣ କରିବା ଦରକାର। ଏ ମୋର ବିଦ୍ୱାନ ମଣ୍ଡଳୀ, ଇଏ ଯେହେତୁ ଭୁବନେଶ୍ୱର ସହର, ଆପଣ ବରେଣ୍ୟ ବିଦ୍ୱାନ ମାନେ ବସିଛନ୍ତି, ପିଲାମାନେ ମନ ଦେଇ ଶୁଣେ ବାପା।
ତମର ପରୀକ୍ଷାରେ ପଡ଼ିବ।
ଜଗଲ ଜଗଲ ହେଲେ କିଛି ଲାଭ ହବନି। କଥା କହୁଛି, ଆ ଭିତରୁ ଅନେକ ଶିଖିବାର ଅଛି ବାପା, ବସି ଶୁଣ। ଇଏ ଗଛ ମଣିଷକୁ କେମିତି ଶିକ୍ଷା ଦେଲା? ଆଜିର ଦୁନିଆରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଶକ୍ତି ସାମର୍ଥ୍ୟକୁ ନେଇ କିଛି ଲୋକଙ୍କର ଉପକାର କରିଥିବେ ଏବଂ ଅନ୍ୟ ଲୋକ ଦ୍ୱାରା ଆପଣ ଉପକୃତ ହେଇଥିବେ। ଆପଣ ଯୋଉମାନଙ୍କର ଉପକାର କରିଛନ୍ତି, ଆପଣଙ୍କ ଦ୍ୱାରା ଯୋଉମାନେ ଉପକୃତ ହେଇଛନ୍ତି, ସେମାନେ ଆପଣଙ୍କର ପ୍ରତ୍ୟୁପକାର କରିଛନ୍ତି କି? ସମସ୍ତେ କରିଛନ୍ତି ନା? ବା ଆପଣ ଯେଉଁମାନଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ଆପଣମାନେ ସମସ୍ତେ ତାଙ୍କର ପ୍ରତ୍ୟୁପକାର କରିନାହାନ୍ତି। ଏ ଦୁନିଆରେ ଆମରି ଘରେ ଥିବା ଦି ଜଣଙ୍କର ଆମେ ଉପକାର ସୁଝି ପାରିଲେ କୁହନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଡ଼େ ବଡ଼ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ହୁଅନ୍ତୁ, କେହି ଛାତିରେ ହାତ ବାଡ଼େଇ କହିଦେବେ ମା ବାପା ମା ଋଣ ସୁଝିଦେବେ ନା?
ମୁଁ ଶୁଣିଛି ଆଜ୍ଞା।
ଗୋଳମାଳ କରନା। ତୁ କଣ ତାଙ୍କଠୁ ବଡ଼?
20,000 ଟଙ୍କା ଦେଇଛି ଆର ମାସରେ।
କାହାକୁ?
ଓ ବୋଉକୁ।
ଋଣ ସୁଝି ଦେଇଛୁ?
କହିଲା ଆଉ 5 ଟଙ୍କା ଦେବ, ସଫଳ ଖାଇବି।
ତୋ ବୋଉ ସଫଳ ଖାଇ ଆଉ ସେଇ ଯୋଗୁଁ ତୁ ସଫଳ ଖାଉଛୁ।
ଖାଉଛି।
ଏ ବାବୁ, ଲେଖିଲେ କିଏ? ମଧୁବାବୁ ଲେଖିଲେ। କଣ କହିଲେ? କହିଲା ପିତା ମାତା ଋଣ। ପାଲାର ଆଜି କେତେ ଶିକ୍ଷା ଋଷି ହୋତା, ଟିକେ କାନ ଡେରିକି ଶୁଣ। କହିଲା ପିତା ମାତା ଋଣ ଆମ ପାଖରେ ଅଗାଧ ସିନ୍ଧୁରେ।
ଶୃଙ୍ଖଳିତ ଭାବରେ ନାଚିବ। ଏଗୁଡ଼ିକ ଠିକ ନୁହଁ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଠି ମଧୁବାବୁ କହିଲେ, ପିଲାମାନେ ଶୁଣ, ଇଏ ଦୁନିଆରେ କୋଉ ପୁଅ କେବେ ବାପା ମା ଋଣ ସୁଝିନି? କାହିଁକି ସୁଝୁନି? ଇଏ ଦୁନିଆରେ ଖାଲି ନାରୀ ମାନେ ପିଲା ଜନ୍ମ କରନ୍ତି ତା ନୁହଁ, ପଶୁ ପକ୍ଷୀ ବି ପିଲା ସୃଷ୍ଟି କରନ୍ତି। କରନ୍ତି ନା ନାଇଁ? ଆଚ୍ଛା, ଇଏ ଦୁନିଆରେ ଯେତେ ଅଛନ୍ତି, ଉଦ୍ଭିଦ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ ଯେତେ ଅଛନ୍ତି, ହେ ବାବୁ, ସବୁଠାରୁ କୋଉ ପିଲାମାନେ ଦୁର୍ବଳ? ମଣିଷ ପିଲା ସବୁଠାରୁ ଦୁର୍ବଳ। କିନ୍ତୁ ଗର୍ବର ଶେଷ ସୀମାରେ, ଯଦି ଗର୍ବର ଶେଷ ସୀମାରେ ନ ହେଇଥାନ୍ତା, ପାଲା ହଉଛି ଶୃଙ୍ଖଳିତ। ଭକ୍ତ ଭଗବାନଙ୍କୁ ଡାକୁଛି, ହୋତା ବାବୁ ନାଚୁଛନ୍ତି। ଭକ୍ତ ଭଗବାନ ପୁରା ତାତି ଭାଙ୍ଗିକିରି ପଳେଇ ଆସିଲେ। ଗୋଟିଏ ଅଛି ରସାନୁରୂପୀ ସ୍ୱର, କୋଉ ରସରେ କୋଉ ସ୍ୱର, ସେଇଥିପାଇଁ ସେମାନେ କରିଛନ୍ତି କାମୋଦି, ଶୋକ କାମୋଦି। କୋଉଠି ବୀର ରସରେ କାମୋଦିଟା କେମିତି ଯିବ? ଶୋକ। ହଁ ବାପା, ପାଟି କରନା ଟିକେ, ମାଇକି କମଜୋରି, ପାଟି କଲେ ସେ ଡିଷ୍ଟର୍ବ ହବ, ଶୁଣିପାରିବେନି। ମୋର କିଛି କହିବାର ନାହିଁ ଆଜ୍ଞା। ମଝିରେ ମଝିରେ ଟିକେ ଦବା ମାଳିକା। ହଉ ଆଜ୍ଞା। ସେ କଣ କି ଏବେ ବିଭିନ୍ନ ପ୍ରକାର ରୁଚି ପରିବର୍ତ୍ତନ ଆଜ୍ଞା। ଠିକ ଠିକ, ମୁଁ ଠିକ ବାଟରେ ଜାଣିଛି, ମୁଁ ଯେମିତି ନେବି। ଆଗେଇ ଗଲେ ମୋ କଥା ଗୁଡାକ ରହିଯିବ ନା, ହେଲା। ତେଣୁ ମୁଁ ମୋ ମାପରେ ଚାଲିବି, କିଛି ବ୍ୟସ୍ତ ହବାର ନାହିଁ। ଅଲ ଓଡ଼ିଶା ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ମହାନ୍ତି ମହୋଦୟ, ପ୍ରଶାନ୍ତ ଏ ବାବୁ, ସମୁଦ୍ର, ପ୍ରଶାନ୍ତ ମହାସାଗର ନାଇଁ କି? ସେ ସମୁଦ୍ରରେ ବସତି ସ୍ଥାପନ କରନ୍ତି କିଏ? ହେମନ୍ତ ନାରାୟଣ। ତାଙ୍କର କଲ୍ୟାଣକାରୀ ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବା
ହରିବୋଲ।
କାଲି କଣ ସେ କହୁଥିଲା, ମୋର 29 ରହିଛି, ମୁଁ ପଚାରିନି। ଆଜି କଣ ପଚାରିବ? ମୋର ଏତେ କିଛି ଇଚ୍ଛା ନାହିଁ, ଯାହା ଭଗବାନ ଦବ ହବ। ହଁ, ତେଣୁ ହଜୁରେ ଟିକେ ବିଚାର କରନ୍ତୁ, ଇଏ ଦୁନିଆରେ ସବୁଠାରୁ ମଣିଷ ଛୁଆ ଦୁର୍ବଳ। ଛେଳିଟିଏ ଜନ୍ମ ନବ, 5 ମିନିଟରେ ତା ମା ଚିରୁରୁ କ୍ଷୀର ଟାଣି ପିଇବ, ଠିକ ନା ନାଇଁ? ଇଏ ମଣିଷ ତ ଏଡ଼େ ଦାମ୍ଭିକ, ଏଡ଼େ ଏଡ଼େ କଥା ଆମେ କହୁଛେ, ଧରାକୁ ସରା ମନେ କରୁଛେ। ଏ ପିଲେ, ଗୁରୁ ଗୌରବ ମାନୁନେ। ମଣିଷ ପିଲା ଟିକେ ଠିଆ ହେବାକୁ କେତେ ଦିନ ଲାଗୁଛି? ଖୋର୍ଦ୍ଧା ଜିଲ୍ଲାର କବିବର ବାଙ୍କନି ଥିଲା ସଗୁଣ ବାଇ ମାଟିର ପୁଅ ଲେଖିଲେ, କହିଲା ଇଏ 1.5 ବରଷ ହୋଇଲା କୁମାର, ହୋଇଲା କୁମାର, ଆରେ ହମାକୁଡ଼ି 1.5 ବର୍ଷ ହେଲେ ପୁଅ ସମ୍ପୂର୍ଣ୍ଣ ଭାବେ ଠିଆ ହବ, 2.5 ବର୍ଷରେ ଚାଲିବ। ଆଚ୍ଛା, ଛେଳି ଛୁଆ 5 ମିନିଟରେ ଚାଲୁଛି, ମୃଗ ଛୁଆ ତ ଜନ୍ମ ହବ ଦୌଡ଼ିବ, ମଣିଷ ଛୁଆରେ କଣ ଚାଲି ଯାଉଛି 1.5 ବର୍ଷ? ତା ମାନେ ମଣିଷ ପିଲା ଦୁର୍ବଳ। ସେ 1.5 ବର୍ଷ ପର୍ଯ୍ୟନ୍ତ କଣ ମା ଯତ୍ନ ନିଏ? ଲାଳୟତେ ପଞ୍ଚ ବର୍ଷାନି। ଗୋଟିଏ ମା 5 ବର୍ଷ ପର୍ଯ୍ୟନ୍ତ ଆମକୁ ଲାଳନ ପାଳନ କରେ। ଏ ପୁଅ, ମୁତ ଭିଜା ପଣତ କାନିକି ମାଘ ମାସ ଜାଡ଼ରେ ନିଜ କରତଳକୁ ଟାଣି ନେଇ ଶୁଖିଲା କାନି ପତେଇ ଶୁଆଏ ସେଇ ମା। ବିଦେଶରୁ ଯଦି ସାଙ୍ଗମାନେ ଆସିଥିବେ, ପୁଅ ପାଖରୁ ଦୌଡ଼ି ଯିବ, ଖାଇବା ଛାଡ଼ି ପଚାରିବା, ରେ ତୁମେ ମୋ ପୁଅକୁ ଦେଖିଛ? ମୋ ପୁଅ ଦେହ ଭଲ ଅଛି? ମମତାମୟୀ ମା ଗୋଟେ ପୁଅ ପାଇଁ କେତେ ଯତ୍ନଶୀଳ। ଆଜି ମୁଁ ଏଠି ଠିଆ ହେଇ ପାଲା ଗାଉଛି ଭୁବନେଶ୍ୱର ଆନନ୍ଦ ବଜାର ମଞ୍ଚରେ। ଏ ପୁଅ, ମୋ ମା ମତେ ଜନ୍ମ ଦେଇଛି, ତା ଅମୃତ ଭାଙ୍ଗରୁ କ୍ଷୀର ଦେଇଛି, ମା ମତେ ସବୁ ଚିହ୍ନେଇଛି। ଆମେ ବଡ ହବା ପରେ ଭୁଲିଯାଏ।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି ମାତ୍ର ଅଳ୍ପ ସମୟ ଭିତରେ, ଆପଣ ତ ବ୍ୟସ୍ତ ହଉଛନ୍ତି। ଇଏ ଦୁନିଆରେ ଆପଣ ବାପା ମାଙ୍କର ପୂଜ୍ୟ ପୂଜାରେ ଯିଏ ବ୍ୟତିକ୍ରମ କରିଛି, କୋଉ ଜଗନ୍ନାଥ କି କୋଉ ଶିବ କେହି କିଛି ଦେଇପାରିବେନି। ଶାସ୍ତ୍ର କହିଛି, ପ୍ରକୃତ ସ୍ୱର୍ଗ କୋଉଠି ନାହିଁ। ଯଃ ସୁଖମ ଗଚ୍ଛତି ତସ୍ମିନ୍ ସଃ ସ୍ୱର୍ଗ। ଋଗ୍ବେଦ କହେ, ଆପଣ ଯୋଉଠି ସୁଖ ପାଆନ୍ତି ସେ ହଉଛି ସ୍ୱର୍ଗ। ସୁଖ କୋଉଠି ମିଳେ? ପରିବାରରେ। ତେଣୁ ପରିବାର ହଉଛି ବୈକୁଣ୍ଠ। ଧନ୍ୟ ତୁମେ ମଧୁବାବୁ, ତୁମେ ବେଦଙ୍କର ଅନୁରୂପ ଭାବ ସୃଷ୍ଟି କରି କହିଲ ବୈକୁଣ୍ଠ ସମାନ ଅଟେ ଏ। ଏ ପିଲାମାନେ ମନେ ରଖ, ବାପା ଧୀରେ ଧୀରେ। ବାପା, ମାଇକି ଟିକେ କମଟି, ମୋ କଥାରୁ ତୁମ କଥା ଉଞ୍ଚା ହେଲା ବେଳକୁ ମତେ ଅଡୁଆ ହଉଛି।
ତମେ ଶୋଇପଡୁନ, ପାଲା ହେଲା ଡାକିଦବୁ।
ର, ର, ତୁ ଗୋଳମା କରନା। ତୁ ଟିକେ କଥା କହିଲା ବେଳକୁ ଅଡୁଆ ହେଇଯିବ ମୋର। ବୈକୁଣ୍ଠ ସମାନ ହଉଛି ଏ ପରିବାର ବୋଲି ମଧୁବାବୁ କହିଲେ। ତାହେଲେ ମଧୁବାବୁ, ଯଦି ବୈକୁଣ୍ଠ ହେଲା ପରିବାର, ବୈକୁଣ୍ଠରେ ଥାଆନ୍ତି କିଏ? ହେ ପୁଅ, ଦେବତା ଦେବୀ ନାଇଁ? ଯଦି ବୈକୁଣ୍ଠ ହେଲା ପରିବାର, ଏଠି ଦେବତା ଦେବୀ କିଏ?
ଆପଣ କହିଲେ।
ସେଇ କବି କହିଲେ।
କଣ କହିଲେ?
ହେଲା ପ୍ରତ୍ୟକ୍ଷ ଦେବତା ମଣିମୂର୍ତ୍ତି ସର୍ବ ଜନନୀ। କି ସୁନ୍ଦର କଥା କହିଲେ। କହିଲେ, ବୈକୁଣ୍ଠ ଯଦି ହେଲା ପରିବାର, ଏଠି ବାପା ମା ହେଲେ ଦେବତା ଦେବୀ। ବେଦ ବି କହିଛି ପିତୃଦେବ ଭବ, ମାତୃଦେବ ଭବ। ସେଇଥିପାଇଁ ଶେଷରେ କହିଦେଲ ଅଭିରାମ ପରମହଂସ କହିଲେ, ଏ ପିଲେ, ଯଦି ସେ ପରିବାର ବୈକୁଣ୍ଠରେ ବାପା ମା ଦେବତା ଦେବୀକି ପୂଜା ନ କଲ, କଣ ଅଡୁଆ ହବ ଦେଖ। କହିଲା ପିତା ମାତାଙ୍କର ଦେହୁ ସେବା କରେ ତ୍ରିଭୁବନେ ସେ ପୁତ୍ର। ବାବୁ ମାନେ, ମା ମାନେ ଶୁଣ, ଇଏ ତ୍ରିଭୁବନରେ ଯିଏ ବାପା ମାଙ୍କର ସେବା ନ କରିଛି, ତାର ଗତି ମୁକ୍ତି ନାହିଁ।
କଣ ହବ ତାର? ନାହିଁ।
ଆଉ ସାଡ଼କୁ ଯିବାନି।
ନା।
ଏବେ ଏ କଥା କହିବାକୁ ଯେତିକି ଆଗ୍ରହ ହଉଛି, ସେତିକି ଡର ଲାଗୁଛି। କାରଣ ମୁଁ ମୋର ଅନୁଭୂତି କହୁଛି, ଦିନେ ଏଇ କଥା କହିକି ଆମେ ମାଡ଼ ଖାଇଥାନ୍ତୁ। ମୁଁ ଜାଣିନେଇ, ଗୋଟେ ପୂଜା ପାଲାକୁ ଯାଇଛି। ମୁଁ କହିଦେଲି, ମୁଁ କହିଲି ବାପା ମା ସେବା ଯିଏ ନ କରିବ ନର୍କରେ ପଡ଼ିବ। ଯାହା ପୁଅର ପାଲା ହଉଛି, ସେ କହିଲା ପାଲା ବନ୍ଦ କର। ମୁଁ କହିଲି କାହିଁକି ଏ କଥା କହିଲା? ଆଗତରା କ୍ଷୀର ଛେନା ଦେଲା, ମାନେ ଥଣ୍ଡା ଦେଲା, ମୁଁ ତ ମିଠା ଦେଲା, ବାପା ମାଙ୍କ ସେବା ନ କଲେ ନର୍କରେ ପଡ଼ିବ, ଏତିକି କହିଛି। କହିଲା ପାଲା ବନ୍ଦ କର, ତୁମ ଟଙ୍କା ଧର। ତିନି ଥର କହିଲା ପରେ ସେ ଗାଁର ଜଣେ ବୁଢା ମାମୁଲକାରିଆ ଲୋକ ବସିଥିଲେ, କହିଲେ କିରେ, ତୁ ତୋ ବାପା ମା ଭିନେ କରିଦେଇଛୁ ବୋଲି ତୋ ପୁଅର ପାଲା ହଉଛି, ତୋ ବାପା ସଜ ପଖାଳ ଖାଉଛି ବୋଲି, ଆଉ ଗାୟକ କଣ କହିଥାନ୍ତା, ବାପା ମାକୁ ବାଡ଼ାଅ। ମୁଁ କହିଲି ହାରେ ବିଧାତା, ଏଣିକି ଯାହାର ମାନସିକ ପାଲା କରିବାକୁ ଯିବା, ଆଗ ବୁଝିବା ତା ବାପା ପୁଅ ଏକାଠି ଅଛନ୍ତି କି ଭିନେ ହେଇଛନ୍ତି ରେ।